କରିବା ପାଇଁ ଗଭର୍ଣ୍ଣମେଣ୍ଟ ଏ ଟାଇପ୍ର ଡିସିସନ୍ ନେଇଛି।
ପଲ୍ୟୁସନ୍ କମ୍ ହେଇଯିବ, ଏଫିସିଏନ୍ସି ବଢ଼ିଯିବ, ଭାଇବ୍ରେସନ୍ ବି କମିଯିବ। ଏଇଟା କୋଉ ମଡେଲ ନାଁଟା କ'ଣ ଅଛି ଭାଇ?
ନାଁଟା ହେଉଛି John Deere 5310 model. John Deere market share ଦିନକୁ ଦିନ ବଢ଼ି ବଢ଼ି ଆସୁଛି।
ଯେହେତୁ ଆମ କାମ ସେମିତିଆ କରୁଛୁ।
10th ପୋଜିସନରୁ ଆସିକି ସେକେଣ୍ଡ ପୋଜିସନରେ ପହଞ୍ଚିଲାଣି ଅଲ୍ ଓଭର ଇଣ୍ଡିଆରେ।
ମାନେ ଯଦି କହିବ ଲିଡରସିପ୍ ହିସାବରେ ଆପଣ ସେକେଣ୍ଡ ନମ୍ବର ଅଛି।
Leadership ହିସାବରେ ଆପଣ ବ୍ରାଣ୍ଡ ହିସାବରେ ବି ଦେଖିବେ, ଜନ୍ ଡିଅର ଗୋଟେ ବ୍ରାଣ୍ଡ ହେଇସାରିଲାଣି।
ମାର୍କେଟ ସେୟାରରେ ସେକେଣ୍ଡ ନମ୍ବର ବର୍ତ୍ତମାନ।
ସେକେଣ୍ଡ ନମ୍ବରରେ ଅଛି। କାର୍ ଟାଇପ୍ର ଇକୋ ମୋଡ୍, ଷ୍ଟାଣ୍ଡାର୍ଡ ମୋଡ୍ ପାଇପାରିବେ। ଇକୋ ମୋଡ୍ ହେଲେ ଆପଣ 52 ଏଚ୍ପିର ସେଇ ଗାଡ଼ିକୁ ଚଲେଇ ପାରିବେ। ସେଇ ଗାଡ଼ି ଷ୍ଟାଣ୍ଡାର୍ଡ ମୋଡ୍ ହେଲେ 57 ଏଚ୍ପିର ପାୱାର ପାଇପାରିବେ।
ସବସିଡି ସାର୍ କେମିତି କ'ଣ ଅଛି?
ସବସିଡ଼ି ଆପଣଙ୍କୁ 1.5 ଲକ୍ଷ ଟଙ୍କା ମଡ଼େଲ ସବସିଡ଼ି ଆସିଯିବ। ଆଉ ଆପଣ ବ୍ୟାକ୍ରେ ଗୋଟେ 8 ଫୁଟ ହିଡ଼ ବି ବ୍ୟାକ୍ରେ ଉଠି ଯାଇପାରିବେ।
ଏତେ ପାୱାର ରହୁଛି।
ପାୱାର ରହୁଛି।
One night, out of nowhere.
ଇଏ ଗୋଟେ ଆମ ଟ୍ରାକ୍ଟର କମ୍ପାନୀ ଏମିତିଆ ଆପଣଙ୍କର ମାନେ ପିଲା ବି ଜାଣିକି ବସୁଛନ୍ତି ଏଠି, ଦେଖିପାରୁଥିବେ ପିଲାମାନେ। ଟ୍ରାକ୍ଟର କମ୍ପାନୀ ନା କ'ଣ?
ଦେଖିଲ କେତେ ଫାଷ୍ଟ ଅଛନ୍ତି।
ପିଲାମାନେ ବି ଜାଣିଛନ୍ତି କମ୍ପାନୀ ନା, ସେଥିପାଇଁ ଆପଣ ଆସିକି ପହଞ୍ଚି ଯାଇଛୁ ଜନ୍ ଡିଅର୍। ଆମର କହିବା ଡିଲରସିପ୍ ହେଉଛି ଉତ୍କଳ ମୋଟର୍ସରେ। ଭାଇ ଅଛନ୍ତି, ସବୁ ଡିଟେଲ୍ସ ବୁଝିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉସାଦ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମେ ଅଛୁ ବର୍ତ୍ତମାନ ଉପଖଣ୍ଡ ସ୍ତରୀୟ କୃଷି ମେଳା, କୃଷି ଯନ୍ତ୍ରପାତି ମେଳା 2024, ଭିଙ୍ଗାରପୁର ବକ୍ରେଶ୍ୱର ସ୍କୁଲ ପାଖରେ। ଭାଇଙ୍କଠୁ ଆସନ୍ତୁ ଡିଟେଲ୍ସ ବୁଝିବା। ଭାଇ ନମସ୍କାର।
ନମସ୍କାର।
ଆପଣ ନାଁଟା ଭାଇ?
ମୋ ନାଁ ପ୍ରଶାନ୍ତ ପ୍ରଧାନ, ମୁଁ ଉତ୍କଳ ମୋଟର୍ସ ଏମ୍ପ୍ଲୟି ଅଟେ।
ଭାଇ, କେତେ ଦିନ ହେଇଗଲାଣି କାମ କରୁଥିଲେ କଲେ?
ମୋର ପାଖାପାଖି 15 ବର୍ଷ ହେଇଗଲାଣି।
ତାହେଲେ ପୁରା ବଢ଼ିଆ ଜବରଦସ୍ତ ଏକ୍ସପିରିଏନ୍ସ ଗୋଟେ ଥିବ।
ଆଜ୍ଞା। ନିଶ୍ଚିନ୍ତ ନିଶ୍ଚିନ୍ତ।
ଜନ୍ ଡିଅର୍, ଆପଣ ଗୋଟେ କଥା କୁହନ୍ତୁ, ଆପଣ ଜନ୍ ଡିଅର୍ ସାଙ୍ଗେ କାମ କରି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ୱାର୍ଲଡର ନମ୍ବର 1 ଟ୍ରାକ୍ଟର କମ୍ପାନୀ ସହିତ କାମ କରୁଛି, ଆମେରିକାନ କମ୍ପାନୀ।
ଆଉ ବହୁତ ପୁରୁଣା କମ୍ପାନୀ।
200 ବର୍ଷର କମ୍ପାନୀ ହେଲାଣି।
ଆଉ ଟିକେ ଆମ ଟ୍ରାକ୍ଟର ଉପରକୁ ଆସିବା ପରେ ତା ପୂର୍ବରୁ ଆମର କହିଦିଅନ୍ତୁ ଭାଇ, ଆପଣ ଡିଲରସିପ୍ଟା କୋଉଠି ଅଛି?
ଡିଲରସିପ୍ ଆମର ଅଛି ଉତ୍କଳ ମୋଟର୍ସ ଖୋର୍ଦ୍ଧା ହେଉଛି ମେନ୍ ଅଫିସ୍, ବ୍ରାଞ୍ଚ ନିମାପଡ଼ା, ଚନ୍ଦନପୁର ଆଉ ଆମର ଭୁବନେଶ୍ୱର ଟଙ୍କପାଣି।
ଆଉ ଯଦି ପାଇବାକୁ ଆସିବେ, ସ୍କ୍ରିନ୍ ଆପଣଙ୍କୁ ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ନୂଆ ମଡେଲ ବିଷୟରେ ଯଦି କଥା ହେବ, ଜନ୍ ଡିଅର କୋଉ କୋଉ ମଡେଲ ଦେଖିବା ପାଇଁ ମିଳିବ?
ଜନ୍ ଡିଅର ନୂଆ ହେଲେ ଇଏ ଆପଣଙ୍କୁ ଗୋଟେ ଆସୁଛି 57 ଏଚ୍ପିର ଟ୍ରାକ୍ଟର ଅଛି, ଯେଉଁଟାକି BS4 ଟେକ୍ନୋଲୋଜିରେ ଆସୁଛି। CRDI engine, electronics engine ରହୁଛି। 14ଟା ସେନ୍ସର ଏଥିରେ ଲାଗିଛି, ଯେଉଁଟାକି ନୂଆ, ମତଲବ ଆଗକୁ କିଛି ଦିନ ପରେ ଗଭର୍ଣ୍ଣମେଣ୍ଟ କମ୍ପଲସରି କରିଦେବ ଯେ ସବୁ ମଡ଼େଲରେ BS4 ଆସିବ, ଆପଣ କମ୍ପାନୀ ଦେବ ହିଁ ଦେବ।
ବାଧ୍ୟ ସେଇଟା।
କାହିଁକି ନା ତାର ମ୍ୟାଣ୍ଡାଟୋରି ହେଇଯାଉଛି।
Mandatory।
ଏ ଗୋଟା ଟର୍ମ IV କୁହାଯାଉଛି। ଏହାର ବେନିଫିଟଟା କ'ଣ ନା ପଲ୍ୟୁସନ୍ କମ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଏ ଟାଇପ୍ର ଡିସିସନ୍ ନେଇଛି।
ପଲ୍ୟୁସନ୍ କମ୍ ହେଇଯିବ, ଏଫିସିଏନ୍ସି ବଢ଼ିଯିବ, ଭାଇବ୍ରେସନ୍ ବି କମିଯିବ। ଏଇଟା କୋଉ ମଡେଲ ନାଁଟା କ'ଣ ଅଛି ଭାଇ?
ନାଁଟା ହେଉଛି John Deere 5310 model.
ଏଇଟା କେତେ ଦିନ ହେବ ଭାଇ ଲଞ୍ଚ ହେଲାଣି?
ଗୋଟା ଇଣ୍ଡିଆ ଲଞ୍ଚିଂ ତ ଦେଖିବାକୁ ଗଲେ 3 ବର୍ଷ ହେଇଗଲାଣି, କିନ୍ତୁ ଏ ମଡ଼େଲର ଯେଉଁଟା BS3 ଥିଲା ଭେରିଏଣ୍ଟଟା, ଏଗୁଟା ପାଖାପାଖି 25 ବର୍ଷ ହେବ। ଜନ୍ ଡିଅର ଇଣ୍ଡିଆରେ ଯେତେବେଳେ ଲଞ୍ଚ, ଫାଷ୍ଟ ମଡ଼େଲ ଇଏ ଥିଲା।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଏଇ ଯେଉଁ ନୂଆ ମଡେଲ କ'ଣ କ'ଣ ନୂଆ ଫିଚର ଦେଖିବା ପାଇଁ ମିଳିବ? ଅଲଗା ଟ୍ରାକ୍ଟର ପାଇଁ ଏଥିରେ ଏକ୍ସଟ୍ରା କ'ଣ ଅଛି?
ଅଲଗା ଟ୍ରାକ୍ଟର ଭାଇ ଏଥିରେ ଏକ୍ସଟ୍ରା ଅଛି କ'ଣ ନା ଆମର ଧରନ୍ତୁ ଏୟାର କୁଲର ଯେଉଁଟା ଅଛି, ଆପଣଙ୍କର ବାହାର ଡଷ୍ଟ ଇଞ୍ଜିନ୍ ଭିତରକୁ ଯାଇପାରିବ ନାହିଁ।
ଆଜ୍ଞା, ସେଇଠି ଫିଲ୍ଟର ହେଇଯିବ।
ସେଇଠି ଫିଲ୍ଟର ହେଇ ସେଇଟା ବାହାରକୁ ଆସିଯିବ, ଭିତରକୁ ଯାଇପାରିବ ନାହିଁ। ଆଉ ବାକି ରହିଲା ଏଥିରେ ଆପଣ କାର୍ ଟାଇପ୍ର ଇକୋ ମୋଡ଼୍, ଷ୍ଟାଣ୍ଡାର୍ଡ଼ ମୋଡ଼୍ ପାଇପାରିବେ। ଇକୋ ମୋଡ଼୍ ହେଲେ ଆପଣ 52 ଏଚ୍ପିର ସେଇ ଗାଡ଼ିକୁ ଚଲେଇ ପାରିବେ। ସେଇ ଗାଡ଼ି ଷ୍ଟାଣ୍ଡାର୍ଡ଼ ମୋଡ଼୍ ହେଲେ 57 ଏଚ୍ପିର ପାୱାର ପାଇପାରିବେ।
ଆପଣ ଲୋଡ୍ ଦେଖିକି କେତେ ଲୋଡ୍ ଦେଖୁଛି।
ଆପଣ ଚାହିଁବେ, ଧରନ୍ତୁ ଆମେ ଗୋଟେ କାମ କରୁଛେ, ଯେଉଁ ଜାଗାରେ 2 ଜଣ ଆମେ ଜାଣିଛେ କାମ କରିପାରିବା, ସେଠି ଚାରି ଜଣଙ୍କର ଆବଶ୍ୟକ ନାହିଁ। ସେଇ ଟାଇପ୍ର 52 ଏଚ୍ପିରେ ଆମେ ଜାଣିଛେ କାମ ଇଜିଲି ହେଇପାରିବ, ସେଠି 57 ଏଚ୍ପି କାହିଁ ଆପଣ ୟୁଜ୍ କରିବେ?
ସେଠି ତେଲ ବି ଅଧିକ ଖାଇବ।
ଫୁଏଲ୍ ବି ଅଧିକ ଖାଇବ। ଆଉ ତା ଦ୍ୱାରା କି 52 ଏଚ୍ପିର କାମରେ କମ୍ ଫୁଏଲ୍ ପିଇବ, ଯାହା ଆପଣଙ୍କର ଚାଷୀକୁ, ଚାଷୀ ହଉ କି କମର୍ସିଆଲ ୟୁଜ୍, ଯେଉଁ କାମରେ ୟୁଜ୍ କରିବେ, ଆପଣଙ୍କୁ ବେନିଫିଟ୍ ଦେବ।
ଆଉ ଗୋଟେ କଥା କୁହନ୍ତୁ ସାର୍, ଇଆଡ଼େ ପଳେଇ ଆସୁ, ସାଉଣ୍ଡ ସବୁ। ଆଉ ଗୋଟେ କଥା କୁହନ୍ତୁ ସାର୍, ପର୍ ଆୱାର କେତେ ତେଲ ଖାଇବ ତଥାପି?
ପର୍ ଆୱାର ଆପଣଙ୍କୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 57 ଏଚ୍ପିରେ ବି ଚଲେଇଲେ 5.5 ଲିଟର ତେଲ ନେବ, 5 ଲିଟରରୁ 5.5 ଲିଟର।
ଏଫିସିଏନ୍ସି ଭଲ ଅଛି ତାହେଲେ?
ଭଲ ଅଛି। CRD engine ଅଛି ନା, ଫୁଏଲ୍ ଏଫିସିଏନ୍ସି ବହୁତ କମ୍ ପିଇବ।
ଆମର କଣ ଏବେ ଷ୍ଟାର୍ଟିଂ ମଡେଲରୁ ହାଇଏଷ୍ଟ ମଡେଲ ପର୍ଯ୍ୟନ୍ତ କେତେ ଟଙ୍କା ରେଞ୍ଜ ଆସିବ ସବୁ ଜନ୍ ଡିଅର? କେତେ ରେଟ୍, କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ଜନ୍ ଡିଅର?
ଷ୍ଟାର୍ଟିଂ ଜନ୍ ଡିଅର ଆସିଯାଉଛି, ଯଦି ଟୁ ହ୍ୱିଲ୍ ଆପଣ ନେବେ, ପାଖାପାଖି ସେଇ 6,80,000ରୁ ଷ୍ଟାର୍ଟିଂ ରହିଯାଉଛି।
ହାଇଏଷ୍ଟ ମଡେଲଟା ପୁରା?
ହାଏଷ୍ଟ ମଡେଲ ତ ସେମିତି 5 କୋଟି ପର୍ଯ୍ୟନ୍ତ ଗାଡ଼ି ଅଛି। ଇଣ୍ଡିଆରେ ବି ବିକ୍ରି ହେଉଛି 2.5 କୋଟି ଟଙ୍କା ଗାଡ଼ି।
ଯୋଉଠି ଯୋଉ ଜିନିଷଟା ଦରକାର।
ଆମ ଇଣ୍ଡିଆରେ ପ୍ରଡକ୍ସନ୍ ହେଉଛି 215 ଏଚ୍ପି ପର୍ଯ୍ୟନ୍ତ।
ତା କଷ୍ଟ କି 2 ଲକ୍ଷ 30 ଲକ୍ଷ, 2 କୋଟି 30 ଲକ୍ଷ ଟଙ୍କା ଅଛି।
ଯୋଉଠି ଯୋଉ ଜିନିଷ ଜନ୍ ଡିଅର ଆପଣ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ଯେହେତୁ ସବୁ ମଡେଲ ଆପଣଙ୍କର ଆଭେଲେବଲ୍ ହେଉଛି।
ସବୁ ମଡେଲ, ଟୋଟାଲ ଏଗ୍ରିକଲଚର ସଲ୍ୟୁସନ। ଆପଣ ଯେତେ ଏଚପି
କେତେଟା ସାର୍ ଅଛି ମଡେଲ ବର୍ତ୍ତମାନ ଆଭେଲେବଲ୍?
ମଡେଲ ବର୍ତ୍ତମାନ ଆମର ଯାହା ଇଣ୍ଡିଆରେ ସେଲ୍ ହେଉଛି, ପାଖାପାଖି 14ଟା ମଡେଲ ଅଛି, 14ଟା ମଡେଲ।
ଆଉ ଆମର ଗୋଟେ କଥା କୁହନ୍ତୁ ସାର୍, ଆଉ ୱାରେଣ୍ଟି କେମିତି କ'ଣ ରହୁଛି?
ୱାରେଣ୍ଟି ଆପଣଙ୍କୁ 5 ବର୍ଷ ରହୁଛି କିମ୍ବା 5000 ଘଣ୍ଟା। Engine, gear box, hydraulic, any problem ହେଲା ଆଇଦର ରିପେୟାର ନହେଲେ ରିପ୍ଲେସମେଣ୍ଟ।
ସାର୍, ଦେଖନ୍ତୁ, ଟ୍ରାକ୍ଟର କମ୍ପାନୀ କହିବା ବହୁତ ଅଛି, କମ୍ପାନୀ ଆମର ସେଲ୍ କରିଦେଉଛି, କିନ୍ତୁ ମେନ୍ ହେଉଛି ଆଫ୍ଟର ସେଲ୍ ସର୍ଭିସ୍। ସର୍ଭିସ୍ କହ ଜନ୍ ଡିଅର କେମିତି?
ସର୍ଭିସ୍ ପାଇଁ ଆମର ଯେଉଁ ତିନିଟା ବ୍ରାଞ୍ଚ ଅଛି, ସେମିତି ବି ସର୍ଭିସ୍ ପ୍ରୋବ୍ଲେମ୍ ଆପଣଙ୍କୁ ଆସିବନି କଷ୍ଟମରମାନଙ୍କୁ, କାହିଁକି ନା ଆମର ତିନିଟା ବ୍ରାଞ୍ଚ ରହିଲା ଏରିଆ ୱାଇଜ୍। ମେକାନିକ୍ ବି 15ରୁ 17 ଜଣ ମେକାନିକ୍ ଅଛନ୍ତି। ଯଦି ଆପଣ ସର୍ଭିସ୍ ନ ଦେଇପାରିବେ, ଆଜିକା ଦିନରେ ମାର୍କେଟରେ ଆପଣ ତିଷ୍ଠିକି ରହିପାରିବେନି। ବହୁତ ବହୁତ କମ୍ପାନୀ ଆସୁଛନ୍ତି, କୁଆଡ଼େ ଲିଭି ଯାଉଛନ୍ତି। ସର୍ଭିସ୍ ଚାଲିଛି ବୋଲି କମ୍ପାନୀ ତ ଓଡ଼ିଶାର ହଉ, ଇଣ୍ଡିଆର ହଉ, ସକ୍ସେସ୍ ହେଇ ଚାଲିଛି ନା। ସେଲ୍ଟା କମ୍ପାନୀର ବଢ଼ି ବଢ଼ି ଆସିଲାଣି। କାହାର ମାର୍କେଟ ସେୟାର ଖସୁଛି, ଜନ୍ ଡିଅର ମାର୍କେଟ ସେୟାର ଦିନକୁ ଦିନ ବଢ଼ି ବଢ଼ି ଆସୁଛି।
ଯେହେତୁ ଆମ କାମ ସେମିତିଆ କରୁଛି।
10th ପୋଜିସନରୁ ଆସିକି ସେକେଣ୍ଡ ପୋଜିସନରେ ପହଞ୍ଚିଲାଣି ଅଲ୍ ଓଭର ଇଣ୍ଡିଆରେ।
ମାନେ ଯଦି କହିବ ଲିଡରସିପ୍ ହିସାବରେ ଆପଣ ସେକେଣ୍ଡ ନମ୍ବର ଅଛି।
Leadership ହିସାବରେ। ଆପଣ ବ୍ରାଣ୍ଡ ହିସାବରେ ବି ଦେଖିବେ, ଜନ୍ ଡିଅର ଗୋଟେ ବ୍ରାଣ୍ଡ ହେଇସାରିଲାଣି।
ମାର୍କେଟ ସେୟାରରେ ସେକେଣ୍ଡ ନମ୍ବର ବର୍ତ୍ତମାନ।
ସେକେଣ୍ଡ ନମ୍ବରରେ ଅଛି ବର୍ତ୍ତମାନ।
5310ଟା ସାର୍ କେତେ ପ୍ରାଇସିଂ ଆସୁଛି?
5310 ଆପଣଙ୍କ ପାଖାପାଖି ଆସିଯିବ 13,50,000 ଟଙ୍କା ଆସିଯିବ।
ସବସିଡି ସାର୍ କେମିତି କ'ଣ ଅଛି?
ସବସିଡି ଆପଣଙ୍କୁ 1.5 ଲକ୍ଷ ଟଙ୍କା ମଡ଼େଲ ସବସିଡି ଆସିଯିବ।
ଆଉ ତଥାପି ଫାଇନାନ୍ସ କରିବା ପାଇଁ ହେଲେ କେତେ କ'ଣ ଡାଉନ୍ ପେମେଣ୍ଟ ହେବ?
ଫାଇନାନ୍ସ ପାଇଁ ହେଲେ ଆପଣଙ୍କୁ 3 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ହେଇପାରିବ।
ଆଉ ଗୋଟେ ସାର୍, ପିଟିଓ ହରିଆ କ'ଣ କେମିତି ଅଛି ଟିକେ?
ଆସୁନାହାନ୍ତି ପିଟିଓ ସାଇଡ୍।
ଭିତରେ ଦେଖିବା ପିଟିଓ ହରିଆ କେମିତି କ'ଣ ଅଛି, ଆପଣଙ୍କୁ କେମିତି ମିଳିବ।
ଦେଖନ୍ତୁ, ୟାର ସବୁଠୁ ଭଲ ପଏଣ୍ଟ କ'ଣ ନା ପିଟିଓଟା ଆପଣ ଆମର ହେଉଛି ପିଟିଓରେ ଡବଲ୍ ବେରିଂ ରହୁଛି। ଯେତେ ଝଟକା ଦେଲେ ବି ପିଟିଓ ଭାଙ୍ଗିବାର ଚାନ୍ସେସ୍ ହିଁ ନାହିଁ।
ଯେତେ ଫୋର୍ସ ପଡ଼ିଲେ ବି ଏତେ ଇଫେକ୍ଟ
ପଡ଼ିଲେ ବି ଇଫେକ୍ଟ ପଡ଼ିବ ନାହିଁ। ଆଉ ଗୋଟେ ଜିନିଷ ଆର ବେଷ୍ଟ ପଏଣ୍ଟ ଅଛି, ଯେଉଁଟାକି ଲିଫ୍ଟିଂ ହାଇଟ୍। ଲିଫ୍ଟିଂ ହାଇଟ୍ ପାଖାପାଖି 5 ଫୁଟରୁ 5.5 ଫୁଟ ହାଇଟ୍ ପର୍ଯ୍ୟନ୍ତ ଲିଫ୍ଟିଂ ଆପଣ ଯେକୌଣସି ହଁ, ଇମ୍ପ୍ଲିମେଣ୍ଟ, ଯେଉଁ ଇମ୍ପ୍ଲିମେଣ୍ଟ ଲଗାଇବେ, ଏତିକି ହାଇଟ୍ରେ ଆସିଯିବ।
5 ଫୁଟ height?
ତ ଯେଉଁଟାକି ଆପଣ ଚାହିଁଲେ ବି ଆପଣଙ୍କର ଯଦି ବଡ଼ ହିଡ଼ ପଡ଼ୁ କି ଖାଲ ଉଠାଣି ଜାଗାରେ ଉଠୁଛନ୍ତି, ପଛ ବାଜିବାର ନାହିଁ କି ଖାଲରେ ପଡ଼ିଗଲେ ବି ଇମ୍ପ୍ଲିମେଣ୍ଟ ପଛ ଲାଗିବାର ସମ୍ଭାବନା ନାହିଁ।
ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ଆପଣ ରୋଡ଼ ଉପରେ ଚଲେଇ ଯାଉଥିବେ, ସେଇଟା ଆପଣ ଯେତେ ହାଇଟ୍ ରଖିଯିବେ ଭଲ, କାରଣ ରୋଡ଼ରେ ଯଦି ଲାଗିଗଲା କିମ୍ବା ଇଏ ଗଲା, ଏକରେ ତ ଆପଣଙ୍କର ସେଇଟା ଖରାପ ହେଇଯିବ, ତା ସାଙ୍ଗରେ ରୋଡ଼ ଉପରେ ବି ପ୍ରୋବ୍ଲେମ୍ ହେଇପାରେ। ମାନେ ଆପଣ 5.5 ଫୁଟ ହାଇଟ୍ ମାନେ ଆରାମସେ ନେଇକି ଯାଇ
ଇଜିଲି। ଆପଣ ବ୍ୟାକ୍ରେ ଏ ଗାଡ଼ିର ଗୋଟେ ବେନିଫିଟ୍, ଅଲଗା ଯେକୌଣସି କମ୍ପାନୀ ଅଛନ୍ତି ତାଙ୍କର ବେନିଫିଟ୍ ନାହିଁ, ଆପଣ ବ୍ୟାକ୍ରେ ଚାରିଟା ସ୍ପିଡ଼ ପାଇବେ।
ଚାରିଟା ସ୍ପିଡ୍?
ଚାରିଟା ସ୍ପିଡ଼। ଯେଉଁ ଗିୟରରେ ଫରୱାର୍ଡ଼ ଯାଉଛନ୍ତି, ସେଇ ଗିୟରରେ ବ୍ୟାକ୍ ଲଗେଇବେ ୱିଦାଉଟ୍ ନ୍ୟୁଟ୍ରାଲ୍। ଆଉ ଆପଣ ବ୍ୟାକ୍ରେ ଗୋଟେ 8 ଫୁଟ ହିଡ଼ ବି ବ୍ୟାକ୍ରେ ଉଠି ଯାଇପାରିବେ।
ଏତେ ପାୱାର ରହୁଛି?
ପାୱାର ରହୁଛି।
ମାନେ ସେମ୍ ଗିୟର ୱିଦାଉଟ୍ ନ୍ୟୁଟ୍ରାଲ ଆପଣ ବ୍ୟାକ୍ କରିପାରିବେ।
ବ୍ୟାକ୍ କରିପାରିବେ। ସେଇ ଗିୟରରେ ସେମ୍ ସ୍ପିଡ଼ ପାଇବେ, ଆପଣ ଉଠିକି ଯାଇପାରିବେ।
ଫିଚର ସାର୍ ନୂଆ ନୂଆ କ'ଣ ଏଥିରେ ଆଭେଲେବଲ୍ ଆଡ୍ ହେଇଛି ସବୁ?
ଆଡ଼୍ ହେଇଛି ଏଥିରେ। ଫିଚର୍ସ ଆମର କ'ଣ ଅଛି ନା ଆମର ପାୱାର ଷ୍ଟେରିଂ ତ ରହୁଛି ସବୁ ମଡ଼େଲ। ଏଥିରେ ଅଏଲ୍ ବ୍ରେକ୍ ରହୁଛି, ଫୁଲି ଅଏଲ୍ ବ୍ରେକ୍। ଗୋଟେ ଅଏଲ୍ରେ ପାୱାର ଷ୍ଟେରିଂ, ବ୍ରେକ୍, ହାଇଡ୍ରୋଲିକ୍ ତିନିଟା ଜିନିଷ ଗୋଟେ ଅଏଲ୍ରେ ଫଙ୍କସନ୍ କରୁଛି। ବ୍ରେକ୍ର ଲାଷ୍ଟିଂ ବି ଦେଉଛି ମିନିମମ୍ 10 ବର୍ଷ। ଆଉ ସବୁଠୁ କମ୍ ଅଏଲ୍ରେ, 34 ଲିଟର ଅଏଲ୍ରେ ଆମର totally hydraulic section oil change ହେଉଛି।
34।
34 ଲିଟର। ଅଦର କମ୍ପାନୀର କ'ଣ ନା ସେମାନଙ୍କର ଅଏଲ୍ ସେପାରେଟ୍ ସେପାରେଟ୍ ଲାଗୁଛି, 55 ଲିଟରରୁ 60 ଲିଟର ଅଏଲ୍ ତାଙ୍କର ଚେଞ୍ଜ।
କଷ୍ଟିଂ ଅଧିକ ଆସୁଛି।
କଷ୍ଟିଂ ଅଧିକ ଆସିଯିବ। ଆଉ ୟାର କ'ଣ ଗୋଟେ ଜିନିଷ, ଆପଣ ଅଦର ବାହାରେ ସ୍ପେୟାର ପାଇବେ ନାହିଁ ଓ ଯାହା ପାଇବେ ଓରିଜିନାଲ ଡିଲରଠୁ ହିଁ ପାଇବେ। ଅଦର କମ୍ପାନୀ ଆପଣ ବାହାରୁ ସ୍ପେୟାର ପାଇଯିବେ, ତା ଡୁପ୍ଲିକେଟ୍ ବି ଆପଣ ଓରିଜିନାଲ ପ୍ରାଇସ୍ ଦେଇକି ଆପଣ ଗାଡ଼ିରେ ଲଗାଉଛନ୍ତି।
ଯାହା କରିବାକୁ ପଡ଼ିବ କମ୍ପାନୀ ନେଇ କାମ କରିବା।
କମ୍ପାନୀର କାମ ପାଇବେ ଆପଣ। ସେମିତି କିଛି ମେଜର ପ୍ରୋବ୍ଲେମ୍ ଗାଡ଼ିର ଆସିବନି। ନିହାତି 15-20 ବର୍ଷ ପର୍ଯ୍ୟନ୍ତ ଆପଣ ଇଞ୍ଜିନ୍ ବି ଖୋଲା ହେବନି ଗାଡ଼ି।
ଆଉ ଗୋଟେ କଥା କୁହନ୍ତୁ, ଏତେ ଆମର କମ୍ପାନୀ ଅଛି, ଇଏ ଆପଣଙ୍କ ଯେଉଁ ସର୍ଭିସିଂ ମେଣ୍ଟେନାନ୍ସ କଷ୍ଟଟା ଅଲଗା କମ୍ପାନୀ ଅପେକ୍ଷା କମ୍ ରହିବ ନା ନାହିଁ?
ଅଲଗା କମ୍ପାନୀଠୁ କମ୍ ରହିବ। ଫାଷ୍ଟ ସର୍ଭିସିଂ ଆପଣ 100 ଘଣ୍ଟାରେ କରିବେ, ତାପରେ ଗୋଟା ପ୍ରତି 500 ଘଣ୍ଟା, 500 ଘଣ୍ଟାରେ। ଆଉ ଗୋଟେ ସର୍ଭିସିଂ ପିରିୟଡ଼ର କଷ୍ଟ ଆସିଯିବ ପାଖାପାଖି ସେଇ 4200 ଭିତରେ।
ଆଉ ଆମର ଭିଜିଟ୍ କରିପାରିବେ ଆପଣ, ଦେଖିପାରୁଥିବେ ଉତ୍କଳ ମୋଟର୍ସ ଅଛି ଆପଣଙ୍କର। ଏଇଟା ପୁରୀରେ ଅଛି ନାଇଁ କି?
ପୁରୀ ଚନ୍ଦନପୁର ଅଛି, ଖୋର୍ଦ୍ଧା ଅଛି, ନିମାପଡ଼ା ଅଛି, ଟଙ୍କପାଣି ଅଛି। ଆମେ ଖୋର୍ଦ୍ଧା, ପୁରୀ, ନୟାଗଡ଼ ତିନିଟା ଡିଲର, ନୟାଗଡ଼ ବି ବ୍ରାଞ୍ଚ ଅଛି।
ଆପଣ ଯେଉଁଠୁ ଆସିକି ନେଇପାରିବେ, ଆପଣଙ୍କ ଘର ପାଖ ଲୋକେସନ୍ ଯେଉଁଠି ବି ହେଇଥିବ। ତାପରେ ଆଉ ଗୋଟେ ମଡ଼େଲ୍ ବି ଅଛି, ଆପଣ ଦେଖିପାରୁଥିବେ ଆମର।
ଏଇଟା ହେଲା ଆମର ଜନ୍ ଡିଅରର ରଫ୍ ଆଣ୍ଡ ଟଫ୍ ମଡ଼େଲ ଯେଉଁ କହିବାକୁ ଗଲେ ଚଳେ, ଇଏ ହେଲା ସେଇ ମଡ଼େଲ। ଆପଣଙ୍କୁ ଫୁଏଲ୍ ଏଫିସିଏନ୍ସି ବହୁତ କମ୍ ଆଉ ଲୋ ମେଣ୍ଟେନାନ୍ସ ଆଉ ଗାଡ଼ିର ପରଫର୍ମାନ୍ସ ବି ବହୁତ ବଢ଼ିଆ।
ଫୁଏଲ୍ ଏଫିସିଏନ୍ସି ପୁରା ବେଷ୍ଟ ରହିବ।
କଷ୍ଟମର ଆର 99% ବାହାରିବେ ଏଇ ମଡ଼େଲ ଯେତିକି ଜଣ ନେଇଛନ୍ତି।
ଏଇଟା କହିବେ ଆମର ଯେଉଁ ବାଲି ଫାଲି ପାଇଁକା ପୁରା ବେଷ୍ଟ ରହିବ, ନାଇଁ?
ବାଲି, ଆପଣ ଟ୍ରଲି କାମ କରନ୍ତୁ, ରୋଟାଭିଟର ଚଲାନ୍ତୁ, ଲୋଡର ବ୍ୟାକହୋ ଚଲାନ୍ତୁ, ଡିଗର ପୋଲ ମାଷ୍ଟର ଲଗାନ୍ତୁ, ସବୁ ଜିନିଷ କାମ ଏ ମଡେଲରେ ଆପଣ କରିପାରିବେ।
ହାଇଡ୍ରୋଲିକ୍ ବଢ଼ିଆ ଆଡ୍ ହବ ଆଦେହରେ ସବୁ।
ହାଇଡ୍ରୋଲିକ୍, ହଁ, ହାଇଡ୍ରୋଲିକ୍ ଆଡ଼୍ ହେବ, ମତଲବ ହାଇଡ୍ରୋଲିକ୍ରେ ସେଗୁଡ଼ା ସବୁ ଫଙ୍କସନ୍ କରିବ। କିନ୍ତୁ ୟାର ଯେଉଁ ପାୱାର ଅଛି, ୟାର HP power ହିସାବରେ ସେସବୁ କାମ ଆପଣ କରିପାରିବେ।
ମ୍ୟାକ୍ସିମମ୍ ପାୱାର ଦେଇଦେବ।
ମ୍ୟାକ୍ସିମମ୍ ପାୱାର ଆପଣଙ୍କୁ ଇଏ 46 HPର ଟ୍ରାକ୍ଟର ଆସୁଛି ଆଜ୍ଞା। ତ ମାଇଲେଜ୍ ବି ଆପଣଙ୍କୁ ଇଏ ରୋଟରରେ 4 ଲିଟରରୁ 4.5 ଲିଟର ମାଇଲେଜ୍ ଦେଉଛି। 6 ଫୁଟ ରୋଟରରେ 4 ଲିଟରରୁ 4.5 ଲିଟର ତେଲ ନେଉଛି ପର ଆୱାର।
ଆଉ ଗୋଟେ କଥା କୁହନ୍ତୁ, ଇଏ ଆମ ମଡେଲ ନାଁଟା କ'ଣ ଅଛି?
5045D ଏଟା।
ମାସକୁ ସାର୍ କେତେଟା ବିକ୍ରି ହେଉଛି ଏଇ ମଡେଲ?
ଏଇ ମଡେଲ ପାଖାପାଖି 15ରୁ 20ଟା ବିକ୍ରି ହେଉଛି। ହଁ, ପର ମନ୍ଥ ଆମ ସେଲ୍ 30+ ରହିଯାଉଛି। ସିଜନ୍ ଟାଇମ୍ରେ ତ ପାଖାପାଖି 40-45 ଟାଇପ୍ର।
ଷ୍ଟାର୍ଟ ହେଲା ଆଉ।
ଆଜ୍ଞା।
ନାଇଁ କି? ଆମର ରହୁଛି Power Pro, Gear Pro, four wheel drive ରହୁଛି।
ଏକ୍ସଟ୍ରା ବେନିଫିଟ୍, ଏ ଯେଉଁ ମଡେଲର ପୂର୍ବରୁ ଆସୁଥିଲା ଆମର ପାୱାର ପ୍ରୋ, ଏବେ ସେଥିରେ ଏକ୍ସଟ୍ରା ଦେଇଛି, ଗିଅର ସିଷ୍ଟମ୍ ଏକ୍ସଟ୍ରା ଦେଇଦେଇଛି, ଯାହାକୁ କମ୍ପାନୀ ଏବେ ଦେଉଛି ଗିଅର ପ୍ରୋ। ଗିଅର ପ୍ରୋ ଟେକ୍ନୋଲୋଜିଟା କ'ଣ ନା ଆପଣଙ୍କୁ କେବଳ ଲୋ ହାଇ ଦେଉଥିଲା, ଏବେ ମିଡିଲ୍ ଗିଅର, A B C gear ଦେଇଛି, ଯେଉଁଟାକି ସ୍ପିଡ଼ ଆହୁରି ଚାରିଟା ଗିଅର ସ୍ପିଡ଼ ଅଧିକ ଆପଣ ପାଇଲେ। 8 ଫରୱାର୍ଡ଼ 4 ରିଭର୍ସ ଥିଲା, ଏବେ 12 ଫରୱାର୍ଡ଼ 4 ରିଭର୍ସ।
ମାନେ କଣ୍ଟ୍ରୋଲ ବଢ଼ିଆ କରିପାରିବେ।
ହଁ, ଗିଅର ଅଧିକ ହେବା ଦ୍ୱାରା ସ୍ପିଡ଼ ଅଧିକ ପାଇବେ ଆପଣ। ସି ଗିଅରରେ ବି ଗାଡ଼ି ସ୍ପିଡ଼ ଅଧିକ ପାଇପାରିବେ।
ଆର ୱାରେଣ୍ଟି ସାର୍ କେତେ କ'ଣ ଅଛି?
ୱାରେଣ୍ଟି ସେମ୍ ଅଛି, ସବୁ ମଡେଲରେ 5 ଇୟର ୱାରେଣ୍ଟି ଅଛି, 5 ଇୟର କିମ୍ବା 5000 ଆୱାର।
ପ୍ରାଇସିଂ କେତେ ଅଛି ସାର୍?
ପ୍ରାଇସିଂ ଆପଣଙ୍କୁ ଅନ୍ ରୋଡ଼ ଆସିଯାଉଛି 10,60,000, ସବସିଡ଼ି 1,20,000 ଏଇ ମଡେଲ।
ଆଟାଚମେଣ୍ଟ କରିବା ସାର୍ କିଛି ମିଳିବ ଏଥିରେ?
ଆଟାଚମେଣ୍ଟରେ ଆପଣଙ୍କୁ ଯାହା ବି ଆଟାଚମେଣ୍ଟ କରିବେ, ସେଇଟା ଏକ୍ସଟ୍ରା ଆପଣଙ୍କୁ ପରଚେସ୍ କରିବାକୁ ପଡ଼ିବ।
ଆମର ଭିଉଅର୍ସ ଯେଉଁମାନେ ଦେଖୁଛନ୍ତି, ତାଙ୍କୁ ରେଟ୍ କେମିତି ପଡ଼ିବ? ଭଲ ଡିସକାଉଣ୍ଟ ହେବ?
ଡିସକାଉଣ୍ଟ ଆକ୍ଚୁଆଲି ଆଗ୍ରୋରେ ସବସିଡ଼ିରେ ଆପଣ ଗାଡ଼ି ନେଲେ ତ ବେନିଫିଟ୍ ଆପଣ ହିଁ ନେଲେ, ଡିଲରର ଆପଣ ବେନିଫିଟ୍ କ'ଣ ପାଇଲା? ତ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ବେନିଫିଟ୍ ଦେଲା, ଆପଣ ସେ ବେନିଫିଟ୍ଟା କଷ୍ଟମର ହିସାବରେ ସେ ବେନିଫିଟ୍ଟା ସେମାନେ ପାଇପାରିଲେ।
ଇଏ ଆମର କହିବା ଯେଉଁ ୟୁରିଆ ପଡ଼ୁଛି ଏଥିରେ?
ୟୁରିଆ ଏ ମଡେଲରେ ନୁହେଁ, ଏ ମଡେଲରେ ୟୁରିଆ ପଡ଼ୁଛି।
ୟୁରିଆ ତାର ଟ୍ୟାଙ୍କ କେତେ ଲିଟର ରହିବ ଏଇଟା?
ୟୁରିଆ ଟ୍ୟାଙ୍କଟା ପାଖାପାଖି ଆପଣଙ୍କୁ 2 ଲିଟର 2.5 ଲିଟର ରହିବ।
ୟୁରିଆ ଟ୍ୟାଙ୍କ ରହିବ। ଆପଣ ସାର୍ ଡିଲରସିପ୍ ଲୋକେସନଟା କହିଦିଅନ୍ତୁ, କୋଉଠି କୋଉଠି ସବୁ ଅଛି?
ଲୋକେସନ୍ ଆମର ଖୋର୍ଦ୍ଧା, ଭୁବନେଶ୍ୱର ଟଙ୍କପାଣି, ପୁରୀର ନିମାପଡ଼ା ଆଉ ଚନ୍ଦନପୁର ଆଉ ନୟାଗଡ଼ ବ୍ରାଞ୍ଚ, ନୟାଗଡ଼ରେ ନ ପ୍ରପର ନୟାଗଡ଼ ଟାଉନ୍ ଉପରେ ଅଛି।
ସବୁ ତ ମଡେଲ ଆଭେଲେବଲ୍ ଅଛି ଯେତିକି ଦରକାର।
ସବୁ Model, ଯାହା ବି ଆପଣ ଚାହିଁବେ। ବର୍ତ୍ତମାନ ଇଣ୍ଡିଆରେ ଆମର ଜଣ୍ଡିୟର 120 HP ପର୍ଯ୍ୟନ୍ତ ଗାଡ଼ି ସେଲ୍ ହେଉଛି, କାହିଁକିନା ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ୍ 120 HP ପର୍ଯ୍ୟନ୍ତ ଦେଇଛି। କିନ୍ତୁ ତାଠୁ ଉପର ମଡ଼େଲ ବି ଏଠି ପ୍ରଡକ୍ସନ୍ ହେଉଛି, ସପ୍ଲାଇ। ହଁ, 215 HP, 250 HP model ଏଠି ପ୍ରଡକ୍ସନ୍, କିନ୍ତୁ ସପ୍ଲାଇ ହେଉଛି ଆଉଟ୍ ଅଫ୍ କଣ୍ଟ୍ରି।
ଏକ୍ସପୋର୍ଟ ହେଉଛି ଏଇଟା।
ଏକ୍ସପୋର୍ଟ ହେଉଛି।
ଆଉ ଆମର ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ଆପଣ ଯଦି କିଣିବା ପାଇଁ ଚାହିଁବେ ସବୁ ମଡ଼େଲ ଆଭେଲେବଲ୍ ହେଇଯିବ। ବୁକିଂ କଲେ କେତେ ଦିନ ଭିତରେ ସାର୍ ଦେଖିବା ପାଇଁ ମିଳିବ?
ବୁକିଂ କଲେ 2 ଦିନ ଭିତରେ ଆପଣ ଗାଡ଼ି ପାଇପାରିବେ।
ହେଇଯିବ।
ହଁ।
ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା? ଜନ୍ ଡିଅର ଜବରଦସ୍ତ କଲେକ୍ସନ୍। ଆମେ ଆସିକି ପହଞ୍ଚି ଯାଇଥିଲୁ ଆଜି ଉପଖଣ୍ଡ ସ୍ତର କୃଷି ମେଳା, କୃଷି ଯନ୍ତ୍ରପାତି ମେଳା 2024, ଭିଙ୍ଗାରପୁର ଆଉ ଆମର ବକ୍ରେଶ୍ୱର ସ୍କୁଲ ପାଖରେ ଥିଲୁ। ବହୁତ ହି ବଢ଼ିଆ ଆଗରେ ଆମର ଭାଇ ଏକ୍ସପ୍ଲେନ୍ କଲେ। ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ଡିଟେଲ୍ସ ବୁଝିବା ପାଇଁ ଚାହୁଁଛନ୍ତି, ଏକ୍ସଚେଞ୍ଜ ଫ୍ୟାସିଲିଟିଠୁ ନେଇକି ଆମର ଫାଇନାନ୍ସ ଅଲ୍ ଓଭର ଓଡ଼ିଶା ସବୁ ଆପଣ ଦେଖିବା ପାଇଁ ମିଳିବ।
ଆମେ ସବୁ ଜିନିଷ ଫାଇନାନ୍ସ, ଏକ୍ସଚେଞ୍ଜ ସବୁ ଜିନିଷ ଆମେ ସପୋର୍ଟ କରୁଛୁ।
ଆସିକି ଭିଜିଟ୍ କରନ୍ତୁ। ଆମର ହେଉଛି ଉତ୍କଳ ମୋଟର୍ସ। ଆପଣଙ୍କୁ 4ଟାରୁ 5ଟା ଜାଗାରେ ଡିଲରସିପ୍ ଦେଖିବା ପାଇଁ ମିଳିବ। ଆପଣ ନିକଟସ୍ଥ ଡିଲରସିପ୍ରେ ଯାଇକି କଣ୍ଟାକ୍ଟ କରିପାରିବେ। ଭିଡ଼ିଓ କେମିତି ଲାଗିଲା? ଆଗକୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ରହିଲୁ, ନମସ୍କାର।